Hello, welcome to my YouTube channel. ଆଉ ଆମେ ଇହାଦେ ଆସିଛୁ, ଇଟା ଦେଖିପାରୁଥିବେ ନାୟକପଡ଼ା ବରଗଡ଼ର। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲୁଚି ବଲ୍ ଲଗା ହେଇଛେ। ଆଉ ଏଇଟା ନବରାତ୍ରି ପୂଜା ହଉଛି, ଦେଖିପାରୁଥିବେ ମା ଦୁର୍ଗାଙ୍କର ପୂଜା। ଆଉ ଷ୍ଟାର୍ଟ ତ ହେଇଗଲାନ। ଗେଟ୍ଟା ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ବନା ହେଇଛେ। ଆଉ ଲିଚୁ ବଲ୍ ଦେଖିପାରୁଥିବେ କେନ୍ତା ସଜା ହଉଛି ଯେ ଆପଣମାନେ। ଆଉ ଚାଲ ଯିମା ଭିତରକେ ବି ଦେଖମା ଆଉ କେନ୍ତା ସଜା ହେଇଛେ ମାଙ୍କୁ ଯେ। ଆଉ ଇନ ଦେଖିପାରୁଥିବେ, ଏଇଟା ରାସ୍ତା ଆଉ ଶିବ ମନ୍ଦିରଟେ ଅଛି ଏଇଟା, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ସିଂହ ଯୁଡ଼େ ବି ଅଛନ୍ ଇନ ବାଟେ ବାଟେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ ଦ୍ୱାରା ବତାବେ। ଆଉ ଭିଡ଼ିଓଟା ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ନାୟକପଡ଼ାର ସବୁ ରାସ୍ତାରେ ଲୁଚୁ ବଲ୍ ଲଗା ହେଇଛି, ଦେଖିପାରୁଥିବେ। ଆଉ ପୁରା ଏଇଟା ପଡ଼ା ଜାକିର ପୁରା ଲୁଚୁ ବଲ୍ରେ ସଜା ହେଇଛି ଆଉ ବହୁତ ସୁନ୍ଦର ଭାବରେ ଦିଶୁଛି, ଦେଖିପାରୁଥିବେ। ଆଉ ଦେଖୁନ୍, ଇଆଡ଼କେ ଗଲେ ସମଲେଇ ମନ୍ଦିର ପାଇବେ, ରାସ୍ତା ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଙ୍କର ମୂର୍ତ୍ତି ଆଉ ବହୁତ ସୁନ୍ଦର ଭାବରେ ସଜେଇଛନ୍। ଆଉ ଦେଖୁନ୍, ବହୁତ ଭଲ ଭାବରେ ସଜା ହେଇଛେ ମାଙ୍କୁ ଆଉ ପୂଜା ପ୍ରାର୍ଥନା ବି ହଉଛି। ଆଜିକା ପହଲା ଦିନେ, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଆଜିକା କଳସ ଯାତ୍ରା ବି ହେଇଛି। ତ କଳସ ଯାତ୍ରାରେ ଆମେ ପହଞ୍ଚି ନା ପାରିଲା, ତ ସେ ଭିଡ଼ିଓଟା ଆମେ ନାଇଁ ଛାଡ଼ି। ଦେଖୁନ୍, ବହୁତ ସୁନ୍ଦର ଭାବରେ ମଣ୍ଡପଟା ସଜା ଯାଇଛେ। ଆଉ ଏଇଟା ଗୌରୀ ମଣ୍ଡପ ବୋଲିକରି ନାଁ ଅଛି ମଣ୍ଡପର ନାଁ। ତ ଫ୍ରେଣ୍ଡସ୍, ଇନ ନୂଆ ନୂଆ ଢାଞ୍ଚାରେ ପୂଜାଟା ହେସି ଆଉ ନୂଆ ଷ୍ଟାଇଲ୍ ଡିଜାଇନ୍, ସବୁ ବର୍ଷରେ ନୂଆ ନୂଆ ଡିଜାଇନ୍ର କାରିଗର ମାନେ ଆସିକରି ଇନ ନୂଆ ନୂଆ ଷ୍ଟାଇଲ୍ର କରସନ୍। ଆଉ ଇ ବର୍ଷଟା ତାର ମାନେ ବସ୍ତାରେ କରାହେଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ସବୁ ବସ୍ତା ଡେକୋରେଟ୍ କରାଯାଇଛେ। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଲିଚୁ ବଲ୍ ସବୁଆଡ଼େ ଲାଗିଛେ। ତ ଏଇଟା ଶିବ ମନ୍ଦିର ଦେଖିପାରୁଥିବେ। ଆଉ ମାଙ୍କୁ ଦେଖୁ କେନ୍ତା ସଜା ହେଇଛି ଯେ। ଆଉ ସବୁଆଡ଼େ ଲାଇଟିଂ ବି କରାଯାଇଛେ। ଆଉ ପହଲା ଦିନେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ବଜା ବାଲେ ବି ଆସି ପକରି ବଜା ବଜେଇ ବସଲେନ। ଆଉ ଦେଖୁନ୍, ବହୁତ ସୁନ୍ଦର ଭାବରେ ବଜା ବଜାଉଛନ୍। ତ ଫ୍ରେଣ୍ଡସ୍, ଏଇଟା ପହଲା ଦିନେ ବୋଲିକିରି ତାର ମାନେ କିଛି ସଜାସୁଜି ନୁହେଁ ହୁଏତ। ତ ଆମେ ଲାଷ୍ଟ ଯେନ୍ ସଜାସୁଜି ହେଇଥିବା ପୁରା, ଆଉ ସେଦିନ ବି ଭିଡ଼ିଓ ଆମେ ଆନମା। ଆଉ ଦେଖିପାରୁଥିବେ, ଏଇଟା ଅଧା ସଜା ହେଇଛି ଆଉ ଭଗବାନଙ୍କର ମୂର୍ତ୍ତି ବନା ହଉଛି, ଦେଖିପାରୁଥିବେ ଶିବ ଭଗବାନ ବଡ଼ଟା ଗୁଟେ। ଆଉ ସେଟା କଲର୍ ନୁହେଁ ହେବାର୍ ତେଲ୍ ଆଉ କଲର୍ ହେବା, ଆଉ ସେ ଭିଡ଼ିଓଟା ବି ଆମେ ଆନମା। ତ ଫ୍ରେଣ୍ଡସ୍, ଇ ପୂଜାଟା ନବରାତ୍ରି ଦୁର୍ଗା ପୂଜାଟା 25 ତାରିଖରୁ ଆରମ୍ଭ ହେଇକିରି 6 ତାରିଖ ଯାକ ହେବା। ଆଉ ଆପଣମାନେ ନାୟକପଡ଼ାକେ ଆସିକି ଦେଖିପାରିବେ। ଆଉ ବହୁତ ସୁନ୍ଦର ଭାବରେ ଏଇଟା ସଜେଇଛନ୍ ନୂଆ ନୂଆ ଷ୍ଟାଇଲ୍ ଇନ। ସବୁ ବର୍ଷ ନୂଆ ନୂଆ ଢାଞ୍ଚାରେ ଇନ ତାର ମାନେ ଡିଜାଇନଟା ହେସି। ତ ଫ୍ରେଣ୍ଡସ୍, ଆମେ ପୂଜା ଦେଖି କରି ଇଟା ଇ ବାଟୁନ୍ ବାହାରମା, ଦେଖିପାରୁଥିବେ ଏଇଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇନ ଅନ୍ନଭୋଗ ବି ଦିଆଯିବା। 80 ଟଙ୍କା ଦେଲେ ଆପଣମାନେ ପାଇପାରିବେ। ଆଉ ଯେ ଯେ ନେବାର ଅଛି କଣ୍ଟାକ୍ଟ କରୁନ୍ ଇ ନମ୍ବରରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ହେ ଗ୍ୟାପ୍ ଗ୍ୟାପ୍ ଯେନ୍ ଟିକେ ଟିକେ ଅଛି, ସେନ ବି ମୂର୍ତ୍ତି ରଖାହେବା ଆଉ ଫୁଲ ଗମଲା ମାନେ ବି ରଖାହେବା, ଦେଖିପାରୁଥିବେ।
ଆଉ ଶିବ ମହାପ୍ରଭୁ ତ ରେଡ଼ି ନୁହେଁ ହେବାର୍ ତେଲ୍, ବାକି ଆଉ ଦିନା ଦୁ ଲାଗ୍ବା ରେଡ଼ି ହେବାର୍ ଲାଗି। ତ ଆପଣମାନେ କଲର୍ ଦେଲେ କି ଆମେ ଆପଣଙ୍କ ପାଖକେ ଭିଡ଼ିଓ ଆନମା। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଏଇଟା ସଜେଇଛନ୍ ମଣ୍ଡପଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ବି ସେ ମୂର୍ତ୍ତି ମାନେ ଆଉ ଯେନ୍ଟା କି ଗ୍ୟାପ୍ ମାନକେ ରଖା ହେବା, ସେ ଗ୍ୟାପ୍ ମାନେ ଯେନ୍ କହୁଥିଲି ସେ ଗ୍ୟାପ୍ରେ ତାର ମାନେ ରଖା ହେବା। ଆଉ ଦେଖିପାରୁଥିବେ, ଏଇଟା କଲର୍ ବି ନୁହେଁ ହେବାର୍ ତେଲ୍ ଭଲ ଭାବରେ, ଆଉ ଫିନିସିଂ କାମ ବି ଚାଲିଛେ। ମୂର୍ତ୍ତି କାରିଗର ମାନେ ବି ଲାଗିଛନ୍। ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ଭାବରେ ମୂର୍ତ୍ତି ମାନେ ତିଆର କରୁଛନ୍। ଆଉ ଏଇଟା ପୁରା ରେଡ଼ି ହେଇ ସାରିଲା ପରେ ଦିନେ ଦୁଇ ଦିନ ଲାଗିଯିବା। ତ ଆମେ ସବୁ କଲା ପରେ ବି ଆମେ ଆପଣଙ୍କର ପାଖକେ ସେ ଭିଡ଼ିଓଟା ଆନମା, ଯେନ୍ଟାକି ବହୁତ ସବୁ ରଖା ହେଇଥିବା, ଆଉ ସେ ଭିଡ଼ିଓଟା ଆମେ ଆନମା।